ହେ ଭଗବାନ, ସେଠି କ'ଣ ସତରେ ବିନୋଦ ଥିଲେ ନା କ୍ଲୋରୋଫର୍ମ ପାଇଁ ମୁଁ ସେତେବେଳେ ହାଲୁସିନେଟ୍ କରୁଥିଲି? ହେଲେ ସତରେ ଯଦି ମୁଁ ହାଲୁସିନେଟ୍ କରୁଥିଲି, ତାହେଲେ ମୋତେ ବିନୋଦ ହିଁ କାହିଁକି ଦେଖାଗଲେ? ଆଉ କାହାକୁ ବି ତ ମୁଁ ଦେଖିପାରିଥାନ୍ତି ନା।
ଭିତରକୁ ଆ। ବିନୋଦ, ତୁ ସେଠି କ'ଣ ପାଇଁ ଏମିତି ଛିଡ଼ା ହେଇଛୁ? ତୋର ପୁଣି କ'ଣ ହେଲା? ଏବେ ତ ବହୁତ ଖୁସି ଥିଲୁ। ମାମୁଁ ତୋର ଘରକୁ ଆସିବ, ତୋ ମାମୁଁ ବେକରେ ତୁ ଫୁଲମାଳ ପିନ୍ଧେଇବୁ, ତ ହଠାତ୍ ପୁଣି ତୋର କ'ଣ ହେଲା? ସେଠି ଏମିତି ଲୁଚିକି କାହିଁକି ଛିଡ଼ା ହେଇଛୁ? ଆରେ କ'ଣ ହେଇଛି କହୁନୁ? ଭୂତ ଦେଖିଦେଲୁ ନା କ'ଣ? ହଁ।
ଆରେ ବିନୋଦ, ସେଠି କ'ଣ କରୁଛୁ? ଆସେ।
ତିତଲି ଉଡ଼ି उड़ी जो चली, फूल ने कहा आजा मेरे पास, तितली ने कहा मैं चली आकाश। ହେ ଭଗବାନ, ମୁଁ ଯାହା ଭାବୁଛି ସେ କଥା ଯେମିତି ସତ ହେଇନଥାଉ। ବିନୋଦ ଏମିତି କରିନଥାନ୍ତା। ହେଲେ ଏତେ ଜଣଙ୍କ ଭିତରୁ ବିନୋଦଙ୍କ ମୁହଁ ମୋର କାହିଁକି ମନେ ପଡୁଛି? ମତେ ଲାଗୁଛି ସେ ହିଁ ସେଇଠି ଥିଲେ। କିନ୍ତୁ କାହିଁକି ସେ ଏମିତି କଲେ? ଆମ ସାଙ୍ଗରେ ତାଙ୍କର ଏମିତି କ'ଣ ଶତ୍ରୁତା ଅଛି ଯେ ନିଜ ମାମୁଁ ଆଉ ନିଜ ମାମୁଁ ପୁଅ ଭାଇଙ୍କୁ ଜୀବନରୁ ମାରିଦେବାକୁ ଏତେ ବଡ଼ ଷଡ଼ଯନ୍ତ୍ର କରିପାରିଲେ? ସେ ଚନ୍ଦନ ସାଙ୍ଗରେ ଯାଇ ଲାଷ୍ଟକୁ ହାତ ମିଶେଇଲେ। ଓଫୋ, ତାଙ୍କ କଥା ଭାବିଦେଲା ବେଳକୁ ମୋ ମୁଣ୍ଡ ବୁଲେଇ ଦଉଛି। ଏକଥା ମୋର ଆଗରୁ ବୁଝିଯିବାର ଥିଲା। ଚନ୍ଦନ ଆମକୁ ଏ ଘରୁ ବାହାର କରିବା ବେଳେ ସିଏ ଚନ୍ଦନର ଗୋଡ଼ ଧରି ଏ ଘରେ ରହିବା ପାଇଁ ତାକୁ ଯେତେବେଳେ ଭିକ ମାଗୁଥିଲେ, ସେତେବେଳେ ହିଁ ମୋତେ ଏ କଥା ବୁଝିଯିବାର ଥିଲା। ହେଲେ ମୁଁ ବୁଝିପାରୁନି ଯେ ଏବେ ମୁଁ କ'ଣ କରିବି। ଘରେ କାହାକୁ ଏକଥା ମୁଁ କହିପାରିବିନି। ମୋ ପାଖରେ ସେମିତି କିଛି ପ୍ରମାଣ ବି ତ ନାହିଁ। କିନ୍ତୁ ତାଙ୍କୁ ଯଦି ମୁଁ ଏବେ ଅଟକେଇବିନି, ତାହେଲେ କାଲି ସକାଳେ ହୁଏତ ସେ ଆହୁରି କିଛି ଭୟଙ୍କର କାମ କରିପାରନ୍ତି। ତାଙ୍କ ପାଇଁ ପୁରା ପରିବାର ଅସୁବିଧାରେ ପଡ଼ିଯିବେ। ନାଇଁ, ମୋତେ ଯେମିତି ହେଲେ କିଛି କରିବାକୁ ପଡ଼ିବ।
ଭାଇ, ନେଲ ନେଲ, ଏ ଟଙ୍କାଟା ରଖ ତମେ। ଏ ଟଙ୍କା ମୁଁ କେଉଁଠୁ ଆଣିଛି କହିଲ? ମୁଁ ମୋ ମା ଆଉ ମାଇଁଙ୍କର ଗହଣା ବିକିକି ଏ ଟଙ୍କା ଆଣିଥିଲି ମୋର ଏ ଶକୁନି ମାମୁଁର ଟ୍ରିଟମେଣ୍ଟ ପାଇଁ।
ପିଉସୀ ମା, ମୁଁ ଆପଣଙ୍କୁ ହେଲ୍ପ କରିଦେଉଛି।
ତିତଲି, ମତେ ଆଗ ଗୋଟେ କଥା କହ, ତୁ କୋଉ ଧାତୁରେ ଗଢ଼ାରେ ମା? ହଁ, ଏତେ ଗୁଡ଼ାଏ କାମ ତୁ କେମିତି କରିଦେଇ ପାରୁଛୁ? ତତେ ଟିକେ ବି ଥକା ଲାଗୁନି? ଏତେ ସୁନ୍ଦର ଭାବରେ ତୁ ସମସ୍ତଙ୍କର ଯତ୍ନ ବି ନେଉଛୁ, ତାପରେ ବି ତୁ ଏଠି ଆସି ମତେ କହୁଛୁ କ'ଣ ନା ପିଇସି ମା, ମୁଁ ଆପଣଙ୍କୁ ଘର କାମରେ ସାହାଯ୍ୟ କରିଦେବି।
ପିଉସୀ ମା, ଆପଣମାନଙ୍କ ଆଶୀର୍ବାଦ ପରା ମୋ ସହ ଅଛି।
ମତେ ଥକା କାହିଁକି ଲାଗିବ? ତା ଛଡ଼ା ମୁଁ ଚାହୁଁଛି ଯେ ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ସବୁବେଳେ ଏମିତି ରହୁ ଆଉ ମୁଁ ଏମିତି କାମ କରିଚାଲେ।
ଏମିତିରେ ବି ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ସତରେ କଥାରେ ତତେ କେହି ପାରିପାରିବେନି, ବୁଝିଲୁ? ହଉ ଶୁଣୁ, ମୁଁ ଆଗ ବିଜୟ ପାଇଁ ଖାଇବା ବାଢ଼ିକି ନେଇଯାଉଛି, ତାପରେ ତୋର ଆଉ ତାର ଦି ଯାକ ମିଶିକି ଖାଇକି ଶୋଇପଡ଼ିବ, ହେଲା? ଏତେ ଦିନ ହେଲାଣି ତୁ ଟିକେ ଶାନ୍ତିରେ ଭଲ ଭାବରେ ଶୋଇପାରିନୁ, ଆଉ ତୁ ଭୁଲି ଯାଉଛୁ ପରିଶ୍ରମ କରିବା ସହିତ ଶାନ୍ତିରେ ମଣିଷକୁ ଶୋଇବା ପାଇଁ ଟିକେ ସମୟ ଦରକାର, ବୁଝିଲୁ?
ପିଉସୀଙ୍କୁ ମୁଁ ତାଙ୍କ ଗହଣା ବିଷୟରେ କେମିତି ପଚାରିବି? ଆଚ୍ଛା ପିଉସୀ ମା, ଏତେ ବ୍ୟସ୍ତତା ଭିତରେ ମୁଁ ଆପଣଙ୍କୁ କିଛି କଥା ପଚାରିବାକୁ ଭୁଲି ଯାଇଥିଲି। ଆପଣଙ୍କ ବେକରେ ଥିବା ସେ ଚେନ୍ କୁଆଡ଼େ ଗଲା?
ଧୀରେ କହ। ଶୁଣ, ଯେତେବେଳେ ବିଜୟର ଦେହ ଖରାପ ହେଇନଥିଲା, ସେତେବେଳେ ତା ଟ୍ରିଟମେଣ୍ଟ ପାଇଁ ସୁଲେଖା ଆଉ ମୁଁ ଆମେ ଦି ଜଣ ଯାକ ଆମ ଗହଣାକୁ ବନ୍ଧା ରଖିଥିଲୁ। ଅବଶ୍ୟ ଏକଥା ଆମ ଦି ଜଣଙ୍କ ଛଡ଼ା ଆଉ କେହି ଜାଣିନଥିଲେ। ତୁ ନିଜେ ଭାବୁନୁ, ଏକଥା ଯଦି ଅର୍ଜୁନ କି ବିଜୟ ଜାଣିବ ତାହେଲେ ସେମାନଙ୍କୁ କେମିତି ଲାଗିବ? ମାରେ, ତୁ ବି ଏକଥା କାହାକୁ କହିବୁନି। ଏମିତିରେ ବି ଚିନ୍ତା କରିବାର କିଛି ନାହିଁ। ଏଇ କିଛି ଦିନ ଭିତରେ ସୁବିଧା ସୁଯୋଗ ଦେଖିକି ମୁଁ ବିନୋଦକୁ କହିକି ସେସବୁ ଗହଣାକୁ ମୁକୁଳେଇକି ନେଇ ଆସିବି, ହେଲା?
ବିନୋଦ ଗହଣା ବନ୍ଧା ରଖିବାକୁ ଯାଇଥିଲେ?
ନାଇଁ ନାଇଁ ନାଇଁ, ବିନୋଦ ଯାଇନଥିଲା। ଗହଣା ତକ ମୁଁ ରାଘବକୁ ଦେଇଥିଲି, ହେଲେ ବିନୋଦ ତା ସାଥିରେ ଯାଇଥିଲା।
ଆଚ୍ଛା ପିଉସୀ ମା, ମାର୍କେଟ ଉପରେ ଯେଉଁ ବଡ଼ ଗହଣା ଦୋକାନ ଅଛି ସେଇଠି ସେ ଆପଣଙ୍କ ଗହଣାକୁ ବନ୍ଧା ରଖିଥିଲେ?
ହୁଁ, ଭୁଲ ତ ସେଇଠି ହିଁ ସେମାନେ କରିଦେଲେ। ସେଠି ବନ୍ଧା ରଖିଥିଲେ ତ ଅସୁବିଧା କାହିଁ ହେଇଥାନ୍ତା? ସେ ଯେଉଁ ନୂଆ କଲୋନୀ ହେଇଛି, ସେଇ ନୂଆ କଲୋନୀ ପାଖରେ ଗୋଟେ ଛୋଟ ବଣିଆ ଦୋକାନ ଅଛି, ତାରି ପାଖରେ ଏମାନେ ଗହଣା ନେଇକି ବନ୍ଧା ପକେଇଛନ୍ତି। ହେଲେ ତୁ ଜମା ଚିନ୍ତା କରନି ମ, ଟିକେ ସମୟ ସୁବିଧା ଦେଖିକି ସେ ଗହଣା ତକ ମୁଁ ମୁକୁଳେଇକି ନେଇ ଆସିବି। ଏମିତିରେ ବି ସେ ଗହଣା ଏବେ କିଛି ଦରକାର ନାହିଁ।
ମା, ଭୋକ ଲାଗିଲାଣି, ଜଲ୍ଦି କ'ଣ ଦେଲ ଖାଇଦେଇକି ଯିବା।
ଏତେ ବଡ଼ ପିଲାଟେ ହେଲୁଣି, ଆଜି ପର୍ଯ୍ୟନ୍ତ ତୋର ବୁଦ୍ଧି ସୁଦ୍ଧି ହେଲାନି? ଆଉ ରହ ଦଉଛି।
ନା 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 ନା, ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଯାଉଛି, ମୋର କାମ ଅଛି, ମୁଁ ସିଆଡ଼େ କ'ଣ ଖାଇଦେବି।
ଆରେ ବଡ଼ ଅଜବ ପିଲା, ମୁଁ କେତେବେଳେ ବ୍ୟସ୍ତ ହେଲି? ଖାଇବାକୁ କହିଦେଇକି ହଠାତ୍ କୁଆଡ଼େ ଚାଲିଗଲୁ ମ? ବିନୋଦ, ଏ ବିନୋଦ, ଏ ଟିକେ ଆଗରୁ ମୁଁ ତତେ କ'ଣ କହୁଥିଲି ଦେଖିଲୁ ଟି? ଏ ପିଲାଟା ବୁଦ୍ଧି ଶୂନ୍ୟ, ବୁଦ୍ଧି ବୋଲି ଟିକେ ବି ନାହିଁ, ଜନ୍ମରୁ ନିର୍ବୁଦ୍ଧିଆଟା ଏଇଟା। ହଉ, ମୁଁ ବିଜୟ ପାଇଁ ଖାଇବା ଦେଇଦେଇ ଆସିଛି।
ଭାଉଜ, ଏ କ୍ରିମିନାଲଟା ଏଇଠି କ'ଣ କରୁଛି?
ଚୁପ୍ ଚୁପ୍ ଚୁପ୍, ଧୀରେ କୁହ, ଧୀରେ। ଆଚ୍ଛା ତମେ ତାଙ୍କୁ କେମିତି ଜାଣିଲ?
ଭାଉଜ, ସେ ଲୋକଟାକୁ ଆଜି ମୁଁ ଫ୍ୟାକ୍ଟ୍ରି ବାହାରେ ଦେଖିଥିଲି। ସେ ଭିତରକୁ ଗଲା ଆଉ ଖୁସିରେ ବାହାରକୁ ଆସିଲା। ସେ ଲୋକଟା କରୁଛି କ'ଣ ଏଇଠି?
ହଉ ଠିକ୍ ଅଛି, ତମେ ମୋ ସାଙ୍ଗରେ ଆସ। ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ମୁଁ ମିଷ୍ଟର ବିଜୟ ମହାନ୍ତିଙ୍କ ବୋହୂ।
ଓହୋ, ଆପଣମାନେ ଏଇଠି ଅଛନ୍ତି? ମୁଁ ତ ଶୁଣିଥିଲି ଆପଣ ଏଠି ରହୁନାହାନ୍ତି ବୋଲି। ମୋ ପାଖରେ କ'ଣ କାମ ପଡ଼ିଲା କୁହନ୍ତୁ।
ଆପଣଙ୍କ ପାଖରେ ଆମର ଯେଉଁ ଗହଣା ବନ୍ଧା ପଡ଼ିଥିଲା, ମୁଁ ତାକୁ ନେବାକୁ ଆସିଛି।
ଆଚ୍ଛା, ଠିକ୍ ଅଛି, 2 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ଆପଣ ଗହଣା ନେଇଯିବେ।
2 ଲକ୍ଷ? ହେଲେ ଆପଣ ତ ମୋତେ ସେଦିନ 50,000 ଟଙ୍କା ଦେଇଥିଲେ।
Thank ଗଡ୍ ରାଘବ, ତମେ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଗଲ। ଆଚ୍ଛା, ତମକୁ ଇଏ ସେଦିନ 2 ଲକ୍ଷ ଟଙ୍କା ଦେଇଥିଲେ?
ନାଇଁ ଭାଉଜ, ଇଏ ମୋତେ 50,000 ଟଙ୍କା ହିଁ ଦେଇଥିଲେ। ଆଉ ମୁଁ ତାଙ୍କୁ ଏତେ ବାଧ୍ୟ କଲା ପରେ ସେ ଟଙ୍କାଟିଏ ବି ବଢ଼ାଇବା ପାଇଁ ମନା କରିଦେଲେ। ଓ ମଉସା, ମିଛ କାହିଁକି କହୁଛନ୍ତି?
ମୁଁ କାହିଁ ମିଛ କହିବି ଆଜ୍ଞା? ଆପଣ ଏତେ ସାରା ଗହଣା ଧରିକି ଆସିଥିଲେ, ମୁଁ 50,000 ଟଙ୍କା କେମିତି ଦେବି? ସେ ଗହଣା 2 ଲକ୍ଷ ଟଙ୍କାରୁ ଟଙ୍କାଟେ ବି କମ୍ ହେବନି। ମୋର ଭଲସେ ମନେ ଅଛି, ଆପଣଙ୍କୁ ମୁଁ ସେଦିନ 2 ଲକ୍ଷ ଟଙ୍କା ହିଁ ଦେଇଥିଲି।
ନା, ଆପଣ ମିଛ କହୁଛନ୍ତି।
ମୁଁ ଏଠି ବେପାର କରିବାକୁ ବସିଛି ଆଜ୍ଞା, ଟାଉଟର କରିବାକୁ ନୁହଁ। ମୁଁ ମୋ ଗରାଖଙ୍କୁ ମିଛ କାହିଁ କହିବି? ଆପଣ ଦେଖନ୍ତୁ, ଏଇଠି ସାଇନ୍ କରିକି ଟଙ୍କା ଆପଣ ନେଇଥିଲେ।
ଏକାଡେମୀରେ ତିତଲିଙ୍କ ରିଆଡ଼ମିସନ୍ ଜଲ୍ଦି କରିବାକୁ ହେବ। She can't lose this chance. ତାପରେ ମୋତେ ନିଜ ବିଜନେସ୍ ବିଷୟରେ ବି ଚିନ୍ତା କରିବାକୁ ହେବ। ଲାଷ୍ଟ ଫ୍ୟୁ ୱିକ୍ସରେ ଆମ ସମସ୍ତଙ୍କ ଲାଇଫ୍ରେ ବହୁତ କିଛି ଘଟିଯାଇଛି। ସମସ୍ତେ ବହୁତ ଡରି ଯାଇଛନ୍ତି। ହେଲେ ମୁଁ ମୋ ପରିବାର ଲୋକମାନଙ୍କ ପାଖକୁ ଫେରି ଆସିଛି ମାନେ ସମସ୍ତଙ୍କୁ ଖୁସିରେ ରଖିବା ମୋର ଫାର୍ଷ୍ଟ ପ୍ରାୟୋରିଟି। ଏ ଘରେ ଆଗ ଭଳି ପୁଣି ସବୁକିଛି ମୋତେ ହିଁ ଠିକ୍ କରିବାକୁ ପଡ଼ିବ।
May I come in?
Yes, come in.
ମୁଁ ପଚାରିବାକୁ ଆସିଥିଲି ଯେ ତମେ ଏବେ ଲଞ୍ଚ କରିବ ତ?
ଆରେ, ୟା ଭିତରେ ଲଞ୍ଚ ଟାଇମ୍ ହେଇଗଲାଣି। ମୋତେ ଯେ ତିତଲିଙ୍କୁ କହିବାକୁ ପଡ଼ିବ ମୋ ପାଇଁ ଖାଇବା ବାଢ଼ିବାକୁ।
ସେ ଥିଲେ ସିନା ତମ ପାଇଁ ଖାଇବା ନେଇକି ଆସିବେ। ସେ ତ ଘରେ ହିଁ ନାହାନ୍ତି, କୋଉଠି ଗୋଟେ ବାହାରକୁ ଯାଇଛନ୍ତି।
ହ୍ୱାଟ୍?
ହଁ।
ତିତଲି ଘରେ ନାହାନ୍ତି? କାହା ସହିତ ବାହାରକୁ ଯାଇଛନ୍ତି?
କାହା ସହିତ ଯାଇଛନ୍ତି ମୁଁ ସେ କଥା ତ ଜାଣିନି, ବଟ୍ ହଁ, ଗୋଟେ ଟଲ୍ ଆଉ ହ୍ୟାଣ୍ଡସମ୍ ପର୍ସନ୍ ଘରକୁ ଆସିଥିଲେ, ଯାହା ସହିତ ତିତଲୀ କଥା ହେଲେ ଆଉ ସେମାନେ ଦୁଇ ଜଣ ଯାକ ମିଶିକି ବାହାରକୁ ପଳେଇଲେ।
ହ୍ୟାଣ୍ଡସମ୍ ଆଉ ଟଲ୍?
What? ମାନେ ତିତଲୀ କୁଆଡ଼େ ଯାଇଛନ୍ତି, ତମକୁ ଜଣେଇକି ଯାଇନାହାନ୍ତି, ଆଉ ଏକଥା ଜାଣିଲା ପରେ ବି ତମେ କିଛି ବି ରିଆକ୍ଟ କରୁନ। ମାନେ ଅର୍ଜୁନ, ତମକୁ ଟିକେ ବି ଜେଲେସି ଫିଲ୍ ହଉନି?
What? Jealousy? ଆରେ ନା, ମୋତେ କ'ଣ ପାଇଁ ଜେଲେସି ଫିଲ୍ ହେବ? ତମଠୁ ଏକଥା ଶୁଣିବା ପରେ ତିତଲିଙ୍କ ପ୍ରତି ମୋତେ ସେଫ୍ ଆଉ ସିକ୍ୟୁର ଫିଲ୍ ହେଉଛି। It's a beauty of love and trust. ତମର ମନେ ଅଛି ଶିଖା, ଯେତେବେଳେ ତମେ ଆଉ ମୁଁ ହଜବେଣ୍ଡ ୱାଇଫ୍ର ଅଭିନୟ କରୁଥିଲେ, ମୁଁ ତମ ଘରେ ରହୁଥିଲି ଆଉ ତିତଲି ବସ୍ତିରେ ରହୁଥିଲେ, ସେତେବେଳେ ତାଙ୍କୁ ଟିକେ ବି ଜେଲେସି ଫିଲ୍ ହେଇନଥିଲା, ମନେ ଅଛି?
ଶୁଣ, ମୁଁ ତମକୁ ଗୋଟେ ଜିନିଷ ମାଗିବି, ତମେ ମୋତେ ଦବ?
ଦେଖନ୍ତୁ, ଆପଣ ମୋତେ ଜମା ମିଛ କଥା କୁହନ୍ତୁନି। ଆପଣ ମୋତେ ନିଜେ ସେଦିନ 50,000 ଟଙ୍କା ଦେଇକି ସାଇନ୍ କରିଥିଲେ, ଆଉ ସେଇଟା ଏବେ 2.5 ଲକ୍ଷ ଟଙ୍କା କେମିତି ହେଇଗଲା? ଆପଣ ଏବେ ଚିଟିଂ କରୁଛନ୍ତି ଏଇଟା।
ଏ ପେପରରେ ତ ଟ୍ୟାମ୍ପରିଂ ହେଇଛି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ସେ ବେକାର କଥା ମୋତେ ଶୁଣାନ୍ତୁନି। ଯାହା ସତ ତାର ପ୍ରମାଣ ମୁଁ ଦେଖେଇଦେଲି। ଆପଣ ଗହଳି ନ କରିକି ଏଠୁ ଯାଆନ୍ତୁ, ମୋର ବେପାର ଟାଇମ୍।
ଠିକ୍ ଅଛି, ମୁଁ ବି ଦେଖିବି ଆପଣ ଏଠି କେତେ ଦିନ ବେପାର କରିବେ। ଆପଣଙ୍କ ଦୋକାନ ଯଦି ମୁଁ ବନ୍ଦ ନ କରିଦେଇଛି ନା, ତାହେଲେ ମୋତେ ଆପଣ ଚିହ୍ନିବେ। ଏ ବାବୁ ଯିଏ ମୋ ସାଙ୍ଗରେ ଆସିଛନ୍ତି, ସେ ହେଉଛନ୍ତି ଜଣେ IAS officer. ମୁଁ ତମ ନାଁରେ ପୋଲିସରେ କେସ୍ କରିବି। ପୋଲିସ ଆଉ ଆଡମିନିଷ୍ଟ୍ରେସନ ପ୍ରପର ଇନଭେଷ୍ଟିଗେସନ ପରେ ଆପଣ ଜେଲ୍ ଯିବେ, ଆଉ ତାପରେ ଜେଲରେ ବସିକି ଆପଣ ବେପାର କରୁଥିବେ ଯେ।
ଦେଖନ୍ତୁ, ମୁଁ ଭଲରେ ଭଲରେ ଆପଣଙ୍କୁ କହୁଛି, ପୋଲିସ କେସ୍କୁ ଯିବା ଆଗରୁ ସତ କ'ଣ ସେଇଟା ମାନିଯାଆନ୍ତୁ। ସୁନା ସବୁକୁ ନେଇ ପଇସା ଯେତିକି ଦେଇଛନ୍ତି, ଏବେ ସେତିକି ପଇସା ନେଇ ସୁନା ସବୁକୁ ଫେରେଇ ଦିଅନ୍ତୁ। ନହେଲେ ମୁଁ ବାଧ୍ୟ ହୋଇ ଆପଣଙ୍କ ନାଁରେ ଗୋଟେ ଲିଗାଲ ଆକ୍ସନ୍ ନେବି। କଷ୍ଟମରକୁ ଠକିବା ଆଉ ବିଲ୍ ଫର୍ଜରୀ କରି ଟଙ୍କା ଲୁଟିବା ନାଁରେ ଆପଣଙ୍କୁ ଯେଉଁ ପନିଶମେଣ୍ଟଟା ମିଳିବ, ସେଇଟା ଆପଣ ଭାବିପାରିବେନି।
ନାଇଁ ନାଇଁ ଆଜ୍ଞା, ଆପଣ ଏମିତି କରନ୍ତୁନି, ମୋ ପିଲା ଛୁଆ ମରିଯିବେ। ଏ ଦୋକାନ ବନ୍ଦ ହେଇଗଲେ ମୋ ଘର ଲୋକ ଖାଇବାକୁ ପାଇବେନି। ଆପଣ ମୋତେ ଦୟା କରନ୍ତୁ ସାର୍, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ସତ କଥା ହେଲା, ଏ ବିଲ୍ରେ ମୁଁ 50,000କୁ 2.5 ଲକ୍ଷ ଟଙ୍କା କରିଦେଇଛି।
ଦେଖିଲେ ତ ଭାଉଜ, ଖାଲି ଜେଲ୍ କଥା ଶୁଣି ୟାଙ୍କର କେମିତି କଥା ବଦଳିଗଲା।
ହେଲେ ମୋ କଥା ବିଶ୍ୱାସ କରନ୍ତୁ ଆଜ୍ଞା, ସେଦିନ ମୁଁ ସେ ଗହଣା ବାବଦରେ 2.5 ଲକ୍ଷ ଟଙ୍କା ହିଁ ଦେଇଥିଲି।
ପୁଣି ମିଛ କହୁଛନ୍ତି। ଆପଣ ମୋତେ ସେଦିନ 50,000 ଟଙ୍କା ହିଁ ଦେଇଥିଲେ।
ହେଲେ ଆପଣ ସିନା 50,000 ଟଙ୍କା ନେଇକି ଯାଇଥିଲେ, ପରେ ପରେ ଆପଣଙ୍କ ଭାଇ ଆସି ଆଉ 2 ଲକ୍ଷ ଟଙ୍କା ନେଇଗଲେ।
ଭାଇ? କୋଉ ଭାଇ?
ଆପଣଙ୍କ ଭାଇ ବିନୋଦ ବାବୁ। ଆପଣ 50,000 ଟଙ୍କା ନେଇକି ଗଲା ପରେ ସେ ଆଉ 2 ଲକ୍ଷ ଟଙ୍କା ମୋଠୁ ଆସି ନେଇଛନ୍ତି। ଆପଣଙ୍କୁ, ଆପଣଙ୍କ ପରିବାର ଲୋକଙ୍କୁ ସେ ଠକିଛନ୍ତି। ସେ ମୋତେ କହିଥିଲେ ଆପଣଙ୍କୁ କମ୍ ଟଙ୍କା ଦେଇ ବାକି ଟଙ୍କା ତାଙ୍କୁ ଦେବା ପାଇଁ।
What do you want?
ମୋତେ ତମର ପାର୍ଟନର କରିଦିଅ ପ୍ଲିଜ୍।
What do you mean?
ତମେ ଯାହା ବୁଝିଲ ମୁଁ ସେୟା ହିଁ ମିନ୍ କଲି। We are perfect for each other. ଆଉ ମୁଁ ତମକୁ ବହୁତ ଭଲରେ କମ୍ପ୍ଲିମେଣ୍ଟ ଆଣ୍ଡ ସପୋର୍ଟ କରିବି, ଆଣ୍ଡ ଆମେ ଦୁଇ ଜଣ ମିଶିକି ଗୋଟେ ନୂଆ ଦୁନିଆ ବନେଇବା।
ଶୁଣ, ଲଞ୍ଚ ଟାଇମ୍ ହେଲାଣି, ଯାଅ ଲଞ୍ଚ କରିବ। ମୁଁ ତିତଲୀ ଆସିବା ଯାଏଁ ୱେଟ୍ କରୁଛି, ସେ ଆସିଲା ପରେ ଆମେ ଦୁଇ ଜଣ ମିଶିକି ଲଞ୍ଚ କରିବୁ।
ଦେଖ, ଏମିତି ଅଫର୍ ମିସ୍ କଲେ କିନ୍ତୁ ତୁମକୁ ଏମିତି ଅଫର୍ ଆଉ କେବେ ବି ମିଳିବନି। ବିଜନେସ୍ ରିଷ୍ଟାର୍ଟ କରିବା ପାଇଁ ୟାଠୁ ବେଟର୍ ଚାନ୍ସ କ'ଣ ତୁମକୁ ମିଳିବ? ମିଳିବନି।
ମାନେ?
ମାନେ ଏଇଆ ଯେ ତମେ ଆଉ ଲେଟ୍ ନ କରି ତମ ରେଷ୍ଟୁରାଣ୍ଟ ପ୍ରୋଜେକ୍ଟ ଉପରେ ଧ୍ୟାନ ଦିଅ, ମାନେ ରେଷ୍ଟୁରାଣ୍ଟ ପ୍ରୋଜେକ୍ଟ ଷ୍ଟାର୍ଟ କରିଦିଅ। ଆଉ ମୋ ବାପାଙ୍କୁ କହିକି ତମକୁ ଫାଇନାନ୍ସିଆଲି ସପୋର୍ଟ କରିବି।
ଆଚ୍ଛା, ତମେ ଏତେ ସମୟ ଯାଏଁ ବିଜନେସ୍ ପାର୍ଟନରସିପ୍ ବିଷୟରେ କହୁଥିଲ?
Yes, of course. କାଇଁ, ତମକୁ କିଛି ଅଲଗା ଲାଗିଲା କି? ଓ ଆଚ୍ଛା, ମାନେ ତମକୁ ଏଇଆ ଲାଗିଲା ନା ଯେ ମୁଁ ତମକୁ ମୋର ଲାଇଫ୍ ପାର୍ଟନର ବନେଇବା ପାଇଁ କହୁଛି?
Oh please don't act like a kid, okay?
ତମେ ତ ଛୋଟ ପିଲା ଭାବିକି ମୋ ଉପରେ ଏମିତି ହସିପାର ଆଉ ମୋ ଉପରେ ଥଟ୍ଟା ବି କରିପାର ସତ, ହେଲେ I'm serious about it. Social media knowledge ଆଉ ୟୁଥ୍ ମାନଙ୍କୁ ଆଟ୍ରାକ୍ଟ କରିବାରୁ ମୋ ପାଖରେ ଯେଉଁ ବିଜନେସ୍ ଆଇଡ଼ିଆ ଅଛି ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା, ଆଉ ଦେଖିବ ତାପରେ ଆମର ବିଜନେସ୍ କେମିତି ଆଗକୁ ଯାଉଛି।
ଏ ନିଶା, ଏମିତି କାହିଁ ହଉଛ କହିଲ, ଓଭର ଆକ୍ଟିଂ। ଶୁଣ, ମୁଁ ତମକୁ ଯେଉଁ ମାର ଚେନ୍ଟା ଦେଇଥିଲି ସେଟାକୁ ରଖିଛ ତ?
ଆରେ ଆମେ ଏଠିକି ଆସିଲା ପରେ ପରା ମୁଁ ତାକୁ ମୋ ଆଲମାରିରେ ଲୁଚେଇକି ରଖିଛି।
ଭଲ କରିଛ। ଗୋଟେ କାମ କରିବ, ପୃଥିବୀ ପଛେ ପ୍ରଳୟ ହେଇଯିବ, କିନ୍ତୁ ସେ ଚେନ୍ କଥା ତମେ କାହାରି ଆଗରେ କିଛି ବି କହିବନି।
ତମେ କ'ଣ ମୋତେ ଏତେ ବୋକି ବୋଲି ଭାବୁଛ ନା କ'ଣ ଯେ? ହଁ, ମୁଁ କାହିଁକି ମୋ ଗୋଡ଼ରେ ନିଜେ କୁରାଢ଼ି ମାରିବାକୁ ଯିବି? ତମେ ବି ନା।
ଯାହା ହଉ, ଏତେ ଦିନ ପରେ ଭଗବାନ ତମକୁ ବୁଦ୍ଧି ଦେଇଛନ୍ତି।
ବିନୋଦ।
ଭାଉଜ। ଆଜ୍ଞା ଆଜ୍ଞା ଭାଉଜ, ଆସୁନ, ଆସ ଭିତରକୁ ଭାଉଜ।
ଇଏ କ'ଣ ବିନୋଦ?
ଇଏ କ'ଣ?
ଏଥିରେ ତ କ'ଣ ଗୁଡ଼ାଏ ହିସାବ କିତାବ କରାହେଇଛି। ମୋତେ ଲାଗୁଛି କିଏ ବୋଧେ କାହା ପାଖରୁ ଟଙ୍କା ଧାର କରଜ କରିକି ଆଣିଛି, ସେଇ ହିସାବ ତ ଆଉ କ'ଣ କି।
ଏ ନାଟକ ବନ୍ଦ କର ପ୍ଲିଜ। ତମେ ତମ ନିଜ ଘର ଲୋକଙ୍କ ସହିତ ଏମିତି କେମିତି କରିପାରିଲ ବିନୋଦ? ତମକୁ ଏସବୁ କରିବାକୁ ଟିକେ ଖରାପ ବି ଲାଗିଲାନି? ଛି, ତମେ ଲାଷ୍ଟକୁ ଏତେ ତଳକୁ ଖସିଗଲ।
ଅପା, ତମେ ଏମିତି କ'ଣ କହୁଛ ଯେ ତମ ଦିଅରଙ୍କୁ ଏମିତି କ'ଣ କଥାବାର୍ତ୍ତା କରୁଛ? ସିଏ କିଛି କାହାକୁ କୁହନ୍ତିନି ବୋଲି, ଚୁପ୍ ରୁହନ୍ତି ବୋଲି ତମ ମନକୁ ଯାହା ଆସିବ ତମେ ସେୟା କହିବ ନା?
ତମେ ଚୁପ୍ କର ନିଶା। ମୁଁ ଭଲ ଭାବରେ ଜାଣିଛି ଯେ ପିଉସୀ ମାଙ୍କ ଚେନ୍ ଏବେ ତମ ପାଖରେ ଅଛି। ଆମ ବିରୁଦ୍ଧରେ ଯାଇକି ଚନ୍ଦନର ପାଦ ଚାଟିବା ପରେ ବି ତମ ମନ ଶାନ୍ତି ହେଲାନି ଯେ ତମେ ଶେଷରେ ଗହଣା ଲୁଟିବା ପାଇଁ ଯାଇକି ବସ୍ତିରେ ପହଞ୍ଚିଗଲ। ସେତେବେଳେ ଆମେ ବହୁତ ଅସୁବିଧାରେ ଥିଲୁ। ବାବା ମେଡିକାଲରେ ଆଡମିଟ୍ ହେଇଥିଲେ, ଆଉ ତାଙ୍କ ସର୍ଜରୀ ପାଇଁ ମା ଆଉ ପିଉସୀ ମା ନିଜ ଗହଣାକୁ ବନ୍ଧା ପକେଇ ଦେଇଥିଲେ। ହେଲେ ତମେ ସେଇ ଟଙ୍କାରେ ଲୋଭ କରିକି ତାକୁ ଲୁଟିବାକୁ ଆସିଲ। କେମିତି ବିନୋଦ? ତମେ ଏମିତି କେମିତି କରିପାରିଲ ବିନୋଦ? ଏ ଛୋଟ କାମ କରିବାକୁ ତମ ହାତ କେମିତି ଗଲା? ଏସବୁ କଲା ବେଳେ ତମ ବିବେକ ତମକୁ ଟିକେ ବି ବାଧା ଦେଲାନି? ଛି, ମତେ ତ ଏସବୁ କହିବାକୁ ବି ଖରାପ ଲାଗୁଛି। ଆଉ ଏବେ ମୁଁ ସେ ଗହଣା ଦୋକାନକୁ ଗହଣା ମୁକୁଳେଇବାକୁ ଯାଇଥିଲି, ସେ ଦୋକାନୀ ମତେ ସବୁ କିଛି କହିସାରିଛନ୍ତି।